No, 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 no.
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଗଲି, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ। ଏଠି ଦେଖ, ଭାଇ ତ ଶୋଇଛନ୍ତି, ଆଉ ମୋ ଛୁଆମାନେ ସବୁ କ'ଣ କରୁଛନ୍ତି ଦେଖିବା। ଘାସି ଘାସି ମହାଶୟ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ।
ଆଜା।
ମିଷ୍ଟି, ଡିପ୍ସି ତାଙ୍କ ପାଖରେ। ଆଉ ଘାସି, କ'ଣ କଲୁ ଦିନ ଯାକ ଭିତରେ?
ଦିନ କିସ୍ କରିବି?
ସେ ଦିନ ଯାକ କ'ଣ ଆଉ କହୁନା ରେ,
ଭାଇନା ଉଠିନାହାନ୍ତି କି ଭାଉଜ? ଅଧଘଣ୍ଟା ହେଲେ ଆଣ ବସିଛି ଝିଅକୁ ଧରିକି।
ତୁ ଆସିକି ଅଧଘଣ୍ଟା ହେଲାଣି, ଦିନ ଯାକ ଖାଲି ମୋବାଇଲ ଧରୁଛନ୍ତି, ନାଇଁ ତ ଶୋଉଛନ୍ତି। କଣ କରିବା କହ?
ଓହୋ, ଏତେ କଥା ଶୁଣି କେମିତି ଶୋଇଛନ୍ତି ଏତେବେଳେ ଯାଏଁ?
ହଁ ପରା, ସେଇ ଦେଖେ, ସେ ପିଲା ସେତେବେଳୁ ତୁ ଆଇଲାଠୁ କାନ୍ଦୁଛି, କିନ୍ତୁ ତାଙ୍କ କାନରେ ବାଜୁନି, ତାଙ୍କେ ଶୋଇଛନ୍ତି ସେମିତି, ମାନେ କଣ୍ଟିନ୍ୟୁସଲି ନିଦ ଲାଗିଛି ତାଙ୍କର।
ଆଜି ଉଠିବେ ତ?
ଦେଖୁଛୁ ତ, ଶୋଇବାରେ ଏକା ତାଙ୍କର ଦିନ ପଳଉଛି। ଆଉ
ଗୋଟେ କାମ କରିବା।
କି କାମ? ପ୍ରାଙ୍କ। ଯାହା ମାଡ଼ ଖାଇବ ମାତ୍ର ତୁ ଖାଇବୁ, ମୁଁ ଖାଇବି।
ମୁଁ ପିଠି ଦେଖେଇଦେବି ଚାଲ।
ଆଉ କଣ ପ୍ରାଙ୍କଟା ମୋ କାନରେ ଆଇଡିଆ।
ଏଟା ମତେ କଥା ହଉନି, ତମେ ଦି ଜଣ କଥା ହେଇପାରିଲ।
ଆମ କହିବି କହିବି। ହେଲା ହେଲା ହେଲା, ଓକେ। ସାଙ୍ଗମାନେ, ଆମେ ଟାନ୍ ଟାନ୍ ଟାନ୍। ସାଙ୍ଗମାନେ, ଏବେ ଆମେ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ କରିବାକୁ ଯାଉଛୁ। ପ୍ଲିଜ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲ କିଏ ମାଡ଼ ଖାଉଛି ଦେଖିବା।
ତାର କାନ୍ଦିବାଟା ବି ଦେଖେଇଦେବି।
ଘାସି, ଦୀପ୍ସି କାନ୍ଦି କାନ୍ଦିକି ହଇରାଣ ହେଲାଣି। ଭାଇ ଉଠୁନାହାନ୍ତି ତ ତାଙ୍କର ପନିଶମେଣ୍ଟ ଆମେ ତାଙ୍କୁ ଦବା, ମାନେ ପ୍ରାଙ୍କ ହିସାବରେ। ଦେଖାଯାଉ ଲାଷ୍ଟ ଇଏ ମାଡ଼ ଖାଉଛି କି ମୁଁ ମାଡ଼ ଖାଉଛି କି ମିଷ୍ଟି ମାଡ଼ ଖାଉଛି। ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ପ୍ଲିଜ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ହେଲେ ଚାଲେ, ଆମେ ଆମ କାମରେ ଲାଗିବା, ଚାଲ। ଦେଖନ୍ତୁ ସାଙ୍ଗମାନେ, ଭାଇ ଏଇଠି ପୁରା ବୁଦ୍ଧଦେବଙ୍କ ଭଳି ଗଭୀର ନିଦ୍ରାରେ ଶୋଇଛନ୍ତି। ଆଉ ପିଲାଟାକୁ ସାଙ୍ଗରେ,
ଏ ଭାଲୁ ଶୋଇଲା ଭଳିଆ ଶୋଇଛନ୍ତି।
ପିଲାଟା ସାଙ୍ଗରେ ମୁଁ ଦିନ ଯାକ ହଇରାଣ ହେଇଗଲିଣି, ମାନେ ନନଷ୍ଟପ୍ ସେ କାନ୍ଦୁଛି ଆଜି, ତା ଡାଡି ଉଠୁନାହାନ୍ତି ବୋଲିକି। ଚାଲନ୍ତୁ, ଆମ କାମ ଆମେ କରିଯିବା। ଚାଲ, କାମରେ ଲାଗି ପଡ଼େ, କାମରେ ଲାଗି ପଡ଼େ, ଯା। ଘାସି, ରେଡ଼ି ତ? ରେଡ଼ି ନା? ବୁଝିଗଲୁ? ମିଶନ କମ୍ପ୍ଲିଟ୍ ହବ ତ? ଆଗରୁ କହିଦଉଛି, ଦେଖି ତୁ ମାଡ଼ ଖାଇବୁ, ବାପା ମୁଁ ମାଡ଼ ଖାଇବୁ, ମୁଁ ଏରିଆ ଛାଡ଼ିକି ପଳେଇବି। ଫାଷ୍ଟ କ'ଣ କରିବୁ ଶୁଣେ, ଛୁଆକୁ ନେଇକି ଠିଆ କରିଦେବୁ ହେଲା, ତାପରେ ପାଣିଟା ଢାଳିବୁ। ଭାଇନା ସେମିତି ଭାବିବାର ଅଛି ଯେ ଝିଅ ଏକ କଲା, ଆମମାନେ କି ପାଣି ପକେଇନୁ। ଚାଲନ୍ତୁ ଦେଖିବା କ'ଣ ହଉଛି। ଚାଲ, ମିଷ୍ଟି ପାଟି କରନା, ମିଷ୍ଟି ପାଟି କରନା, ଚୁପ୍ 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 ଚୁପ୍, ପାଟି କରନା। ଆଜି ଭାଇଙ୍କୁ ମାନେ ପାନେ ପାଇବେ। ଏ ବୋ, ଇଏ ପାଟି କଲାଣି। ଡିପ୍ସି ବି ଚାହିଁଛି କ୍ୟାମେରାକୁ, ଦେଖାଯାଉ କ'ଣ ହଉଛି। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ତୁ ଧରେ, ତୁ ଧରେ, ତୁ ଧରେ, ମୁଁ ଯାଉଛି। ହଁ, ମୋ ଡିପ୍ସି ମାମା ତ କଣ ହେଲା? ଡାଡି ପାଖରେ ଖେଳିବୁ ମା, ଡାଡି ପାଖରେ ଖେଳିବୁ। ଏଇଠି ବ, ଏଇଠି ବ, ଏଇଠି ବ। ଡାଡି ଦେଖୁନୁ ଉଠୁନାହାନ୍ତି। ହଁ ହଁ ହଁ, ବେଟା, ମୋ ବେଟା, ମୋ ବେଟା।
No, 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 no.
ଚିଚି କରିଦେଲୁ ମା, ମୁଁ ଚିଚି କରିଦେଲୁ।
କି ପିଲା ଭ।
ପିଲା ଏକ କଲା, ତମେ ଉଠୁନ, କଣ କରିବି ମୁଁ? ପିଲା ଏକ କରିଦେଲା, ଦେଖ। ଦେଖ, ପିଲା ଏକ କରିବାଟା କଣ କରିବି? ସେ ସେତେବେଳଠୁ ଡାଡି ଡାଡି ବୋଲି କାନ୍ଦୁଛି।
ଏଇ, ଏଟା କଣଟା ପଡୁଛି ଏଇଠି?
ଏ ଇଏ ଡିପ୍ସି ମିଷ୍ଟି ଖେଳୁଥିଲେ। କି କାମ ଯାକ ଡିପ୍ସି ତୋର?
ତମେ ତା ଉପର ଆଣି ବସେଇଦେଲ ନା କଣ? ସେ କି ଯାକ?
ଆଉ ଡାଡି ଡାଡି ବୋଲି କାନ୍ଦିଲେ ମୁଁ କୋଉ ଡାଡି ପାଖି ନେବି କହୁନ? ଗୋଟେ ତ ଡାଡି ଅଛନ୍ତି।
ତୋତେ ମାରିଦେଲୁ ଝିଅ।
ପିଲାଟା ହେ, 10 ମାସର ପିଲାଟା କେତେବେଳେ ଏକ କରିବ, କେତେବେଳେ ଝାଡା କେମିତି କରିଦେନି ଦେଖ। ଆଉ ବଡ କଥା, ଝାଡା କରିଦେଇଥିଲା ତମେ ଏଠି ନଥାନ୍ତ, ଧାଇଁଥାନ୍ତ ସିଧା ଗାଧେଇ।
ଟେଷ୍ଟି ଗୋଳି ଖାଇଥାନ୍ତେ ଆଉ।
ହେଲା, ବେଶୀ ହଉନା ହେଲା। କାହିଁକି ଉଠିଲୁ? କାଇଁ ମାମା?
ମୁତିଛି ହେ, ଦେଖ ପ୍ୟାଣ୍ଟ ଉଦାଲା।
ଚୁପା ମୁତୁଛି ମ ମୁତୁଛି। ଇଏ
ଯା ନା ଡିପ୍ସି, ତୋ ଲାଗି ମୁଁ ମାଡ଼ ଖାଇଲି, ଯା, ମୁଁ ପଳେଇଲି, ଯା।
କର।
ଧର ଧର, ଉଦା ହେଇଯାଇଛି ପିଲା କାନ୍ଦିଲା।
No, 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 no.
Video କରୁଛୁ ଆହୁରି।
ଦେଖନ୍ତୁ, ମୂତରେ ଭିଜିଲା ପରେ କି ଅବସ୍ଥା।
ମୂତରେ ଶୁଙ୍ଘିଲେ ବାସ୍ନା ହଉନି କି ପାଣି ବାସ୍ନା।
ମୂତଟା ଏ ପାଣି କୋଉଠୁ ଆଇବ? ଆମେ କାହିଁ ପାଣି ପକେଇଯିବୁ ତମକୁ?
ଠିପିଟା, ବୋତଲ ଠିପିଟା ପଡିଲା।
ଠିପି ମିଷ୍ଟି ଖେଳୁଥିଲେ ନା କଣ ଘାସି?
ଫାଲତୁ କଥା କହୁଛ। ସମ୍ଭାଳି ପାରୁନ ବୋଲେ ସମ୍ଭାଳି ପାରୁନି ବୋଲେ ରୁହ, ବୁଝିଲ କି?
କାଇଁ ତମେ ଦିନ ଯାକ କଣ ପାଇଁ ଶୋଇବ
ତମେ ଶୋଇଲା ବେଳକୁ ଶୁଣ ଶୁଣ, ମୁଁ କହୁଛି ଶୁଣ, ତମେ ଶୋଇଲା ବେଳକୁ ମୁଁ କିଛି କହୁନି ତ?
କହୁଛ? ଏ ସାନ କାନ୍ଦିଲାଣି, ବଡକୁ ଭୋକ ଲାଗିଲାଣି, ଏମିତି କହୁଛ।
ହଁ, ତାଙ୍କୁ ଭୋକ ଲାଗିଲେ କହିବି ନାଇଁ କି? ହଁ, ମୁଁ କାହିଁକି ଉଠିବି?
ଆଉ ତାଙ୍କ କଣ ଭୋକ ଲାଗିଲେ ତମେ ଉଠିବନି କି? କାଇଁ ଉଠିବନି?
ମୁଁ ଡ୍ୟୁଟି କରୁଛି, ମୋର ବାଟେ ମୁଁ ଶୋଉଛି। ତମେ ଯାତ୍ରା କରନି ମତେ।
ତମେ ଡ୍ୟୁଟି କଲେ ମୁଁ ହେଲେ ଡ୍ୟୁଟି କରୁଛି।
ମୋ କଥା ମୁଁ ଚିନ୍ତା କରୁଛି, ତମ କଥା ତମେ ଚିନ୍ତା କର।
ନାଇଁ ନାଇଁ, ତମେ ଯଦି ଡ୍ୟୁଟି କରୁଛ ତାହେଲେ ମୁଁ ହେଲେ ଡ୍ୟୁଟି କରୁଛି।
ଆଉ ସବୁବେଳେ ଗୋଟେ ପାଣି ପକା ଇଏ କଣ?
ଆଜ୍ଞା, ରାଗ ଶାନ୍ତ ହେଲା?
ରହ, ଚଡି ଯାଏ ଶଳା, ପାଣି କିଏ ପକେଇଲା ପରା? ଏ ଶଳା ଆଗ ସବୁ ଇଏ ପକେଇ।
ହେଇଗଲା ହେଇଗଲା, ଘାସି କେବଳ ରାଗ ଥିଲା ସବୁ।
ଆରେ ବେଶୀ ମ ପୁରା ଉଦା ହେଇଛି ହେଲା କି?
ନାଇଁ, ପିଲା ଲଣ୍ଡା କରିବା ବେଳେ ଚୁଟି ଝିକି ନଥିଲା।
No, no.
ମିଷ୍ଟିର କାମ ମତେ ବି ଇଏ କରି ହେଲା।
ମିଷ୍ଟି ଧାଇଁଦେଲା ଡରିକି।
ତମେ ଏତେ ଟାଇମ୍ ଶୋଉଛ କି?
ଶୋଇବି ନାହିଁ ମ, ବେଶୀ କଥା କହୁଛୁ ତୁ।
ହଁ,
ପାଣି କିଏ ପକାଉଛି? ପାଣି ପକଉଛି କି?
ପାଣି କୋଉଠି ପଡିଲା? ପାଣି କୋଉଠି ପଡିଲା?
ଏଠି କିଏ ପକେଇଛି ପାଣି?
ମୁଁ ପକେଇନି ଗା।
ଉଦା ଯେ ଉଦା ହେଇଛି, ଏକ ଯାଇଥିଲେ ଯେ କିଏ
ମୁଁ ପାଣି ବୋତଲ ଧରିଛି ନା।
ପାଣି ବୋତଲ ଧର, ତୁ ଧରିଥିବ ନହେଲେ କାମ ସେତିକି ନା ସାଥିର କିଏ ଧରିଥିଲା ନା ସେ ତୋର କାମ ତ,
ସେ ମୂର୍ତ୍ତି।
ନାଇଁ ନାଇଁ, ମୋର କାମ ନୁହଁ, ଏବେ ତ ମମିର କାମ।
ଏ ମା, ମତେ ଫସେଇଦେଲା ଲୋ।
ତୋର କାମ ଆଗା ତୋର ଆଗା ହେଇଥିବ ମିଷ୍ଟିର।
ତମେ ଶୋଉଛ, ଶୋଇକି ଉଠିଲା ପରେ ଏଇଟା କି ବାଦା ହେ?
ସତ କଥା, କିଏ ପାଣି ପକେଇଲା ନ ସେକିବି।
ନାଇଁ, ସତ୍ୟ ପାଣି ପକେଇଛି, ମୋର ଭୁଲ ନାହିଁ।
ଏ ମା, କିଏ ଲୋ?
କିଏ
ସତୀ।
ସତ।
ସତୀ ତୋର ସାଙ୍ଗ? ହଁ,
ନାଇଁ, ମମି ପକେଇଛି।
ମମି ପକେଇଛି।
ହଁ।
ଘାସ ଦାଦା ପକେଇନି ନା? ତମେ ପକେଇଛ କି ଶଳା?
ଏ ମୋବାଇଲ ଛେଚି ଦେଇ, ମାତ୍ର ମୋବାଇଲ ଛେଚି ଦେଇ ମୋବାଇଲ ପଡିଯିବ, ଆଗକୁ ପଡିବ, ମୋବାଇଲ ପଡିଯିବ।
ତମେ ପକେଇଛ? ହଁ, ମୋବାଇଲ ପଡ଼ିଲେ ପଡୁ ମ ହେଲା।
ଆରେ କି ଖୁସି ନା।
ନାଇଁ, ମୁଁ ପକେଇ ପାରିବି କି? ଆପାଲୋ, କେତେ ରାଗ କାଢୁଛ ହେ।
ନାଇଁ, କେତେ ରାଗ ଦେବି ଧରିକି ଗୋଟେ ମାଡ଼ ଦେ।
ପିଲା ଡରି ଯାଉଛି ଲୋକ।
ଆମା ତୁ ପଳା, ତତେ କୁଆଡ଼େ ହଠାତରେ ବାଧିଯିବ।
ଓହୋ, ତାହେଲେ ମତେ ମାରିବ।
କାନ୍ଦିଦେ ଦୀପ୍ତି, ଟିକେ କାନ୍ଦିଦେ।
ଆବା ଆବା, ପାଣି ପକେଇବାର ପରିଣାମ ମୋ ଉପରେ ଏକା ସବୁ ବାହାରୁଛି।
ମମି, ପଳେଇ ଆସ, ମୋ ପାଖକୁ ପଳେଇ ଆସ ମମି, ମୋ ପାଖକୁ।
ତୁ ତ ଏବେ ଶଳା ଭଲ ହେଇଛି ପଢୁଥିଲୁ ଯେ।
ହେଲା, ହାତ ମିଶା ମିଷ୍ଟି, ମୋର ସପୋର୍ଟିଂ ତୁ ହାତ ମିଶା ମାମା।
ନାଇଁ ନାଇଁ, ମୋର ଏଇଟା ମମି,
ହଁ।
ହଁ,
ମୋର ମମିଟା।
ହେଲା, ଚାଲ ମା ଦୀପ୍ତି ଯିବା ତାହେଲେ।
ଏଠି ଏଠି।
ଏଠି ଶୁଣେ, ଆମେ ଯିବା କିଣ୍ଡର ଜୟ ସବୁ ଯାଇ କିଣିବା ହେଲା।
ହଁ ମ, ସେଇଟା ଡରାନି ଆଉ।
ପଇସା ଅଛି, ପଇସା ଅଛି ହଁ, ଚାଲ ଚାଲ, ଏବେ ଆଉ ଯିବା ଚାଲ।
ମୋ ପାଖରେ ବି ପଇସା ଅଛି ହେଲା, ଯୋ ହଁ। ହଁ, ରାସ୍ତାଟା ସେପଟେ ସେପଟେ। ହଁ, ସେପଟେ ସେପଟେ, ଯୋ ଯୋ, ଆଉ ଦେଖୁନ, ଯୋ ପଳ।
ଆମା ଯିବା। ଚାବି ଯାଏ, ଡ୍ରେସ୍ ପିନ୍ଧିବି ନା।
ନାଇଁ ନାଇଁ ନାଇଁ, ଆମ ଘର ଡ୍ରେସ୍ ଏଇଟା। ନାଇଁ, ଆମେ ଦବୁନି ତତେ।
ରୁହ ହେ ତମେ।
ନାଇଁ, ଆମ ଘର ଡ୍ରେସ୍ ଆମେ ଦବୁନି।
ଆକୁ ଦେଖ, ସତ କଥା କହୁଛି, କିଣ୍ଡର ଜୟ ରଖିଛି ମୁଁ ଆଣୁଛି।
ଛାଡେ। ଏଇ, ଆମ ଘରକୁ ତମେ ଯିବାକୁ
No, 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 no.
ବାହାରକୁ ଯାଉଥିଲ ତମେ, ଭୁଲି ଯାଉଛ ନା କଣ?
ନାଇଁ, ମୁଁ ଖାଲି ଅଛି।
ନାଇଁ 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 ନାଇଁ, ସେ ପିଲା ଡରିଗଲା ଲାଷ୍ଟ। ଭଗବାନ, ସେ କିଣ୍ଡର ଜୟ ନ ମିଳୁ।
ରହ ନା, ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ଇଆଡ଼େ।
ଏମିତିରେ ସେ ଓଦା ପ୍ୟାଣ୍ଟ ଝିକି ନ ଝିକିଲେ ଖସି ଯିବ।
ଧରିକି ଏମିତି କରୁନା
ଏମିତି କରୁନ ବୋଲେ ସେଥିପାଇଁ ନେଇକି ସ୍ତ୍ରୀର ପ୍ରୋବ୍ଲେମ ଟା ବୁଝିବାକୁ ପଡିବ।
ହଁ,
ଦିନ ଯାକ ମୁଁ ପିଲାଟାକୁ ସମ୍ଭାଳିଲି।
ହେଲେ ମୁଁ ବିବାହ ହେଇଛି ବୋଲି ତମର ପାଖରେ ସବୁବେଳେ ଜଗିକି ଥିବି କି କହିଲ ଦେଖିଆ?
ପାଖରେ କିଏ ରହିବ କହିଲ?
ଆଁ, ବୋଲେ ତମେ ଶୋଇଥିଲେ ମୁଁ ତମକୁ ଜଗିକି ଥିବି?
ତମେ ତ ଖଟରେ ଶୋଇଥିଲ
ଆଁ ଆଁ, ନାଇଁ ନାଇଁ, ତମେ ଶୋଇଥିଲେ ଜଗିକି ଥିବି।
ନା? ଆମେ ଶୋଇଥିଲୁ କେତେବେଳେ? ତମେ ଶୋଇଥିଲ। ଦେଖେ ଦେଖି, ମେମୋରି ଲସ୍ ହେଇଗଲାଣି ଭାଇନା। ନିଜେ ଶୋଇଛନ୍ତି, କହୁଛନ୍ତି ଆମେ ଶୋଇଥିଲୁ।
ହଁ, ନାଇଁ ନାଇଁ, ବୋଲେ ମୁଁ ସବୁବେଳେ ଚେତା ରହିବି କାହିଁକି କହୁନ?
ଗାର୍ଡ ରହିଛ, ଭାଉଜ ଶୋଇଲା ପରେ ତମେ ଜଗିଛ,
ସିକ୍ୟୁରିଟି ଗାର୍ଡ ତୋର କୋଉଠି ନା?
ତମେ ଶୋଇଲା ବେଳୁ ଭାଉଜ ଜଗିଥିବେ।
ଆଉ ସେମିତି କି କରିବା ନହେଲେ
ତତେ ମିଷ୍ଟି ମୁଁ କହୁଛି ଆଜି ଦେଖ, ସତ କଥା କହୁଛି, ଏଠି କାନ ମୁଡ ଚାପଟା ମାରିବି।
ନାଇଁ ନାଇଁ ନାଇଁ, ଆସିର ସବୁ ଭୁଲ,
ଘାସିର
କଣ
ଘାସର ସବୁ ଭୁଲ,
କଣ କହିଲୁ ଆଉ ଥରେ?
ଘାସି ଦାଦା ମୋ
ଘାସ ଦାଦା ଭୁଲ ସବୁ।
ସବୁ ଘାସିରେ ବୋଲ ତ
ହଁ।
ତତେ କହିଗଲାରେ ଘାସି
ବୋଲେ ତୁ ଜଣ ଜଣ କରି ମାଡ଼ ଖୁଆଇବୁ, ତୁ ମାରିବ ମତେ ହାଲିଆ ଲାଗିଲାଣି ମାରି ମାରି।
ନାଇଁ, ଆମେ ଦି ଜଣ ସାଙ୍ଗ ତ, ସେ ଘାସ ଦାଦା ସେ ତମକୁ ପାଣି ପକେଇଛି।
ଏଠି ପଇସା କିଏ ପକେଇଛି?
ଦୀପ୍ତି
ହ୍ୟାଲୋ,
ଲାଷ୍ଟକୁ ଭାଇଙ୍କର ପକେଟରୁ କାଢି ଦୀପ୍ତି ପଇସା ଫିଙ୍ଗି ଦେଇଛି ସବୁ। ଦେଖିଲ ତ, ଘରେ ଶୋଇଲେ ଏମିତି ହିଁ ଅବସ୍ଥା ହବ ପିଲା ଘରେ।
ବେଶୀ ଗୋଟେ ଯାତ୍ରା ହେଲା। ଯାଇ ବାହାର ଯାଇ ଶୋଇବି ମ।
ଯୋ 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 ବାହାରେ ଶୋଇବ ଲାଗିବ ହେ।
ପାଣି ଯାହା ପକେଇଛ ଉଦା ହେଇଗଲା ସବୁ। ଏଇ ଯାକ ପାଣିରେ ଉଦା ହେଇଛି ମୋର।
ହେଲେ ସିଏ ଏକ କଲା ନା ତମେ ଏକ କଲ?
ମୁଁ ଏକ କଲି, ମତେ ଏଇ ଯାକ ପାଣି ପକେଇବ କି?
ହେଲେ ସାଙ୍ଗମାନେ ଦେଖନ୍ତୁ, ଦୀପ୍ତି ଏକ କରିନି, ଭାଇ ଏକ କରିଦେଲେ।
ଦେହ ଯାକ ପୁରା ପାଣି। ଏଠି ତୋର ତୁ ନହେଲେ ବେଶୀ ରଙ୍ଗ କାଢୁଛୁ ହେଲା।
ହେଲେ ଘାସି ମାଡ଼ ଖାଇବ ପୁରା ଗଲାବେଳକୁ ମତେ ମାଡ଼ ପଡିଗଲା ମାଡ଼ ଗୋଟେ। ତମ ମାରିଲା ବେଳେ ହାତ ଟିକେ ଖରାପ ଲାଗୁନି ନିଜକୁ?
ମୁଁ କାହିଁ ଖରାପ ଲାଗିବ? ପାଣି ପକେଇବ ତମେ। ଇଏ ଶଳା ଭିଡିଓ କରିବାରେ ବ୍ୟସ୍ତ କର, କିନ୍ତୁ ନିଦ କିଣି ପାରିବ ନାଇଁ କି ହେଲା।
ନାଇଁ, କିଣିବା କିଛି ଦରକାର ନାହିଁ। ଗୋଟେ 10 ରାଉଣ୍ଡ ମାରିଦିଅ ରୋଡ ଉପରେ, ଆପେ ନିଦ ପଳାଇବ, ଆଗେ ଶୋଇପଡ଼ିବ।
ହଁ,
ନିଦ ହଉନି ବୋଲେ କୁହ, ରୋଡ ଉପରକୁ ପଠେଇଦେବି।
ଭଲ ଘାସି, ତୋର ବେଶୀ ରଙ୍ଗ ବାହାରୁଛି ରେ, ବୁଝିଲୁ କି? ନିଶ ଟିକେ ରଖିଦିଛୁ, ବୁଝିଲୁ କି? ମାଗୁର ନିଶ
ଏବେ ତାର ନିଶ ପ୍ରୋବ୍ଲେମ ହେଇଗଲା। ଭାଇନା ଆଜି ଚାଞ୍ଚି ଦେଇଛନ୍ତି ତ ନିଜ ତୋର ଦେଖି ପାରୁନାହାନ୍ତି ଏବେ ଯାକେ।
ହେଲା। ଭାଇନା ଚାଞ୍ଚି ତାଙ୍କ
ହେଲେ ଆଜ୍ଞା, ମାନେ ପିଲାର ମୂତରେ ଗାଧେଇକି କେମିତି ଲାଗିଲା?
ଖୁସି ଲାଗୁଥିବ ଆଉ କଣ ଲାଗିବ?
ଲାଗିଲା ଶଳା।
କେବେ ଖାଇ ନଥିଲେ ଟିକେ ଚାଖିଲେ ଆଉ।
ତତେ ର ତତେ କେତେବେଳେ କହିଲୁଣି, ଶୁଣେ ଶୁଣେ, ଏମିତି ଥିବୁ ତତେ ଲଣ୍ଡା ନ କରିଦି ମତେ ତତେ କଥା। ଶୋଇଥାଉଛୁ ନାଇଁ କି? ହେଠି ଡ୍ୟୁଟିରେ ଯାଇକି ଶୋଇଥାଉଛି, ଦେଖିଲୁ ନା? ସେଦିନ ଯୋଉ ମେଡିକାଲ ଗଲା ଦେଖିଛ ନା? ଡାକିଲା ବେଳକୁ ଘାସି ଘାସି ବେଳକୁ ନାଇଁ ନାଇଁ, ଲଣ୍ଡା ନାଇଁ କିଏ, ମୁଁ ହେଲେ ବାଲ୍ଟି ପାଣି ନେଇ ପକେଇଦେବି ଶଳାକୁ, ଦେଖିବ ହେଲା।
ହେଲେ କଣ ତମେ ତାର ଶୋଇବା ଜାଗା ଯେ ଲଣ୍ଡା କରିଦବ? ଦେଖରେ ଘାସି, ଆଗରୁ କହିଦେଲେ ତୁ ଜାଗ୍ରତ ହେଇଯାଇଥାନ୍ତୁ।
ହେଲେ ମୁଁ ଜରି ଧରିକି ଯିବି, ତିନ୍ତିବି ନାହିଁ ଆଉ।
ଟିକେ ନାଇଁ, ଟିକେ ବର୍ଷା ହେଲେ ତୁ ଧାଇଁ ଦଉଥା ଯେ ଭାଇନା ପାଣି ପକେଇଲେ ବୋଲି।
ଜରି ଧରିଦେବି, ଜରି ଲଗେଇକି ଶୋଇବି।
ଆମର ଭୁଲ କଣ ରେ?
ନ କିଏ
ଏ ଡିକ୍ଚି ମୁତି ଦେଲା, ଦେଖ ଏ ପ୍ୟାଣ୍ଟ ବି ଉଦା ନାଇଁ, ପ୍ୟାଣ୍ଟ ଉଦା ହେଇନି।
ତାର ପ୍ୟାଣ୍ଟ ଉଦା ହେଇନି, ସେଟା ପାଇଁ ମୁଁ ଦେଖି ସାରିଲି ଫାଷ୍ଟ, ତାପରେ ଚେକ୍ କାଇଁ କଲି, ତାର ଜଣା ପଡାଉଛି ପ୍ୟାଣ୍ଟରେ ମୁତି ହେଲେ ରଜ ରଜ କି ପାଣି ପଡିବ।
କିଛି କେତେ ସବୁ
ମା ଝିଅ ପୁଣି ମିଶିକି ପୁଣି ପାଣି ପକେଇବ, ଚାଟ ଖାଇବ ଜମ ଶଳା ପିଲା ଯାକ।
ହେଲେ ମମି, ଆମେ ସବୁ ଖାଇବା, ଆଇସ୍କ୍ରିମ, ଚାଟ୍ ସବୁ ଖାଇବା।
ସବୁ ଖାଇବା,
ମତେ ଖାଇଦଉନୁ, ମତେ ଖାଇଦଉନୁ।
ସବୁ ସବୁ। ତମେ କଣ ଖାଇବା ଜିନିଷ? ସାଙ୍ଗମାନେ, ଭାଇ ତ ଆଜି ମରିଗଲି। ଆହୁରି ରାଗ ଥିଲା ପୁରା, ଆହୁରି କେତେ। ନାଇଁ ନା, ସିଆଡେ ଚାଲ, ନହେଲେ ଆହୁରି ପଛଆଡୁ ଏଇ ପିଠି ପକେଇବେ। ସାଙ୍ଗମାନେ, ଆଜିର ପ୍ରାଙ୍କ ତ ସେମିତି କିଛି ବଡ ହେଇପାରିଲାନି, କାହିଁ ମାନେ ରୁହ ହେ, ରୁହ ହେ। ଏତେ ରାଗ କାହିଁକି? ପାଣି ତ ପକେଇଲୁ, ମୁଁ ତ ପକେଇଲୁ। ମୁଁ ତ ପକେଇଥିଲି ଆଉ କିଛି ବୋଲେ ସଙ୍କେ ଉପରେ ଠିଆ ହେଇ ପଡିଥାନ୍ତେ, କ୍ଲିପ୍ ବାହାର କରିଦେଲେ ମାରିକି। ହଉ ଛାଡ, ଆଜି ତ ସେତେ ବଡ କିଛି ପ୍ରାଙ୍କ ହେଇପାରିଲାନି। ଆଉ ଭାବିଥିଲି ବହୁତ ବଡ ଗୋଟେ ଇସ୍ୟୁ ହବ ବୋଲି, ଖାଲି ମାଡ଼ ଟିକେ ଖାଇଲି। ଆଉ ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ ଆନ୍ସର ହେଉଛି ଟୋପି ମାନେ କେପ୍। ଆଉ ଏତେ ଭଲ ପାଇବା, ଏତେ ଭଲ ପାଇବା ଦେଖି ମୁଁ ତ ବହୁତ ହି ଖୁସି ଅଛି ଯେ ଆପଣମାନେ ଏତେ ରେସ୍ପନ୍ସ ଦଉଛନ୍ତି। ତ ଆଉ ସମସ୍ତେ ତ ସଠିକ ଆନ୍ସର ଦେଇଥିଲେ, ଦେଖି ବହୁତ ଖୁସି ଲାଗିଲା। ସର୍ବପ୍ରଥମେ ଆନ୍ସର ଦେଇଥିଲେ ଆମର ସୀମାଞ୍ଚଳ ଦରା ଭାଇ ଆଣ୍ଡ ଚିନ୍ମୟୀ ମହାରଣା ଭଉଣୀ, ଦି ଜଣ ଯାକ ଏଟ୍ ଏ ଟାଇମ୍ ଦେଇଥିଲେ, ତ ସେଥିପାଇଁ ମୁଁ ଦି ଜଣ ଯାକର ନାଁ ଏଟ୍ ଏ ଟାଇମ୍ ଡିକ୍ଲେୟାର କରିଦଉଛି। ଦେନ୍ ଅଶେଷ ଅଶେଷ ଧନ୍ୟବାଦ ଭଉଣୀ ଓ ଭାଇ, ଆମ କ୍ୱେଶ୍ଚନର ପ୍ରଥମେ ଆନ୍ସର ଦେଇଥିବାରୁ। ଆଜି ମୁଁ ଗୋଟେ ନୂଆ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ନେଇକି ଆସିଛି। ଶିବ ପାର୍ବତୀଙ୍କ ବିବାହ କେଉଁ ଦିନ ହେଇଥିଲା? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଆନ୍ସରଟେ ଥୋଇବେ। ଆଉ ଆଜି ଗୋଟେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯୋଉଟାକି ଦେଖନ୍ତୁ, ୟୁଟ୍ୟୁବ ଚ୍ୟାନେଲ କେତେବେଳେ କିଛି ବି ହେଇପାରେ, ଆଉ ଆପଣମାନଙ୍କୁ ମୁଁ ହଜେଇବାକୁ ଚାହୁଁନି। ତ ସେଇଥିଲାଗି ପ୍ଲିଜ୍ ଆମର ମିଷ୍ଟି ଡିପ୍ସି ଯେଉଁ ସେକେଣ୍ଡ ଚ୍ୟାନେଲଟା ଅଛି, ତାହିଁରେ ସବସ୍କ୍ରାଇବ କରିନିଅନ୍ତୁ, ଯଦ୍ୱାରା ଏଇଥିରେ କିଛି ପ୍ରୋବ୍ଲେମ ହେଲେ ଆମେ ସେଇଥିରେ ମଧ୍ୟ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବୁ ଆଉ ମୋ ଫ୍ୟାମିଲିକୁ ମୁଁ ପୁଣି ଫେରି ମାନେ ପୁଣି ଥରେ ଫେରି ପାଇବି। ସୋ ପ୍ଲିଜ୍ ଯଦି କରିନାହାନ୍ତି ଏଯାଏଁ ସବସ୍କ୍ରାଇବ, ତ ସବସ୍କ୍ରାଇବ କରିନିଅନ୍ତୁ। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।